Breaking news.
ନୂଆପଡା ରେ ଶିଳ୍ପ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡଲ ଗ୍ରାମ ପଞ୍ଚାୟତରେ ମଙ୍ଗଳବାର ପଞ୍ଚାୟତରେ ବିଭିନ୍ନ ଆତ୍ମନିର୍ଭରଶୀଳ କୃଷି କେମିତି ବିକାଶ ହୋଇଛନ୍ତି, ତାହା ବିଷୟରେ ଆଲୋଚନା ହୋଇଥିଲା। ଏଥିରେ 75ଟି ଏସ୍ଏଚ୍ଜି ଗ୍ରୁପରୁ ଯୋଗଦାନ ଦେଇଥିଲେ ମହିଳାମାନେ। ମୁଖ୍ୟ ଅତିଥି ଭାବେ ଆନନ୍ଦ ବେହେରା ଆଇପିୟୁ ତଥା ନୂଆପଡ଼ା ଜିଲ୍ଲା ଜିଏମ୍, ଗୋଡଲ ପଞ୍ଚାୟତ ଇଓ ତଥା ପଞ୍ଚାୟତ ସରପଞ୍ଚ ମୀନା ଜଗତ, ସିନାପାଲି ସମିତି ସଭ୍ୟ ପଙ୍କାଜିନୀ ବାଗ ଉପସ୍ଥିତ ଥିଲେ। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ପଙ୍କଜିନୀ ବାଗ ଯୋଗଦାନ ଦେଇଥିଲେ। ଗୋଡଲର ଅନେକ କ୍ଲଷ୍ଟରରୁ ଆସିଥିବା ଲୋକମାନେ ବହୁତ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଦୁଷ୍ମନ୍ତ ପଟେଲ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ବିନାକର ହରିଜନଙ୍କ ରିପୋର୍ଟ, OTN TV.
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।